ନମସ୍କାର। ଓଡ଼ିଶାରେ ନିର୍ବାଚନ ପ୍ରଚାର ବେଶ ସରଗରମ ହେଉଛି, ଏକଥା ଆପଣମାନେ ଜାଣନ୍ତି। ଲଢ଼େଇ ବି ଜୋରଦାର ହେଉଛି। ଆଉ ଏତିକି ବେଳେ କିଛି ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁ ଭିଡ଼ିଓ ପ୍ରମୁଖ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ଅଧିକନ୍ତୁ ସାମାଜିକ ଗଣମାଧ୍ୟମରେ ଏ ଭିଡ଼ିଓ ଗୁଡ଼ିକ ମଧ୍ୟ ବ୍ୟାପକ ଭାବରେ ଭାଇରାଲ ହେଉଛି। ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଆସୁଛି, ୟାକୁ ବିଜୁ ଜନତା ଦଳ ତରଫରୁ ଛଡ଼ାଯାଉଛି। ଏ ଭିଡ଼ିଓରେ ପ୍ରମୁଖ ଚେହେରା ହିସାବରେ ସାମ୍ନାକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, ତାଙ୍କ ସହିତ ବିଜେଡ଼ି ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ। ଏଇଭଳି ଏକାଧିକ ଭିଡ଼ିଓକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଆଲୋଚନା ଚାଲୁଛି। ସାଧାରଣ ଲୋକେ ଏ ଭିଡ଼ିଓ ଗୁଡ଼ିକୁ ନେଇକି ଚର୍ଚ୍ଚା କରୁଛନ୍ତି। ସେମାନଙ୍କ ଭିତରେ ଯେଉଁ ଆଲୋଚନାଟି ହେଉଛି ଯେ ଭିଡ଼ିଓ ଗୁଡ଼ିକ କାହିଁକି କରାଯାଉଛି, ବିଜୁ ଜନତା ଦଳର ଏ ଦୁଇ ଜଣ ଯାକ ନେତାଙ୍କର ଏ ଭିଡ଼ିଓ କରିବା ପଛର ଉଦ୍ଦେଶ୍ୟ କ'ଣ, ଏ ଭିଡ଼ିଓ ଗୁଡ଼ିକ ନିର୍ବାଚନ ମଇଦାନରେ ବିଜୁ ଜନତା ଦଳକୁ ସାହାଯ୍ୟ ସହଯୋଗ କରୁଛି ନା ଆଉ କିଛି ବାର୍ତ୍ତା ଦେଉଛି, ସେ ଭିତରୁ ମୁଁ ତିନି ଚାରୋଟି ଭିଡ଼ିଓ ଆପଣଙ୍କ ପାଖରେ ଟିକେ ରଖିବି ଏବଂ ଆପଣଙ୍କୁ ଅନୁରୋଧ କରିବି ଭଲ ଭାବେ ଏ ଭିଡ଼ିଓ କ'ଣ ବାର୍ତ୍ତା ଦେଉଛି ତାକୁ ଟିକେ ବୁଝିବା ପାଇଁ। ପ୍ରଥମେ ଏଇ ଭିଡ଼ିଓଟି ଉପରେ ଟିକେ ଆମେ ନଜର ପକାଇବା, ୟାକୁ ଟିକେ ଆପଣ ଶୁଣନ୍ତୁ।
ନମସ୍କାର ସାର୍, ବିଜେପି କହୁଛନ୍ତି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିଛନ୍ତି ଭିଡ଼ିଓରେ।
ଭଲ କଥା, ସେମାନେ ନିଜେ ଇଣ୍ଟେଲିଜେନ୍ସ ୟୁଜ କରନ୍ତୁ।
ଏ ଭିଡ଼ିଓରେ ବିଜେଡ଼ି ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛନ୍ତି, ବିଜେପି କହୁଛି ବୋଲି କହିବାକୁ ଚାହୁଁଛନ୍ତି। ଏହା କ'ଣ ସୂଚିତ କରୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋ ଜାଣିନାହାନ୍ତି କ'ଣ ବିଜେପି କ'ଣ କହୁଛି, ବିଜେପିର ଏକଥା କିଏ କହୁଛି, ନିର୍ଦ୍ଦିଷ୍ଟ ଭାବେ ଏ ବାବଦରେ ମୁଖ୍ୟମନ୍ତ୍ରୀ ଜାଣିଥିଲେ କି ନାହିଁ? ଏବଂ ଦ୍ୱିତୀୟଟି ହେଉଛି, ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ବିଜେପି ବାବଦରେ ଯେଉଁ କଥାଟି ବା ଯେଉଁ ଟିପ୍ପଣୀଟି ରଖୁଛନ୍ତି, ଯେଉଁ ଢଙ୍ଗରେ ଏ ଭିଡ଼ିଓଟିକୁ ପ୍ରସ୍ତୁତ କରାଯାଇଛି ଏବଂ ଭିଡ଼ିଓର ଶେଷ ଭାଗରେ ଯେଉଁ ମ୍ୟୁଜିକଟି ଦିଆଯାଇଛି, ତାକୁ ଯଦି ବାରମ୍ବାର ଆପଣ ଟିକେ ଦେଖିବେ, ୟାର ଅର୍ଥ ଅନେକ କିଛି ବୁଝେଇବ। ପ୍ରକୃତରେ ବିଜୁ ଜନତା ଦଳର ସୁପ୍ରିମୋ କ'ଣ ଏ ଭିଡ଼ିଓ ପାଇଁ ନିଜେ ସଂଳାପ ଲେଖିଛନ୍ତି କି? ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କ'ଣ ଏ ଭିଡ଼ିଓ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି କି ନା ଯାହା ନବୀନ ପଟ୍ଟନାୟକଙ୍କ ମୁହଁରେ କୁହାଯାଉଛି ତାହା ଆଉ କାହାର ଭାଷା, ଆଉ କିଏ ଚାହୁଁଛି ନବୀନ ପଟ୍ଟନାୟକଙ୍କ ମୁହଁରେ ଏଭଳି କିଛି ବାର୍ତ୍ତା ଦେବା ପାଇଁ? ଏବଂ ଯେଉଁ ଢଙ୍ଗରେ ଏକ କାର୍ଟୁନ ଭିଡ଼ିଓ ଭାବେ ୟାକୁ ଅଭିହିତ କରାଯାଇଛି, ଏ ଭିଡ଼ିଓର ପ୍ରକୃତ ନିର୍ଦ୍ଦେଶକ କିଏ? ଏ ଭିଡ଼ିଓର ଯେଉଁ ବାର୍ତ୍ତାଟି ଆପଣ ଦେଖୁଛନ୍ତି ତାର ସଂଳାପ ଲେଖକ କିଏ? ଏ ଭିଡ଼ିଓର ମ୍ୟୁଜିକ୍ ଡିରେକ୍ଟର ବା ସଙ୍ଗୀତ ନିର୍ଦ୍ଦେଶକ କିଏ ହେଇଥିବ ଏବଂ ଏ ଭିଡ଼ିଓର ପ୍ରସ୍ତୁତକର୍ତ୍ତା କିଏ ହେଇଥିବ, ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ସେଇଭଳି ଆଉ ଗୋଟିଏ ଭିଡ଼ିଓ ଆପଣଙ୍କୁ ଟିକେ ଦେଖେଇବି। କିଛି ଦିନ ପୂର୍ବରୁ ତାହା ମଧ୍ୟ ରିଲିଜ୍ କରାଯାଇଥିଲା ବିଜୁ ଜନତା ଦଳ ତରଫରୁ।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଏ ଭିଡ଼ିଓରେ ବି ସେଇ ଦୁଇ ଜଣ ଚରିତ୍ରଙ୍କୁ ଆପଣ ଦେଖିଥିଲେ, ନବୀନ ପଟ୍ଟନାୟକ ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନ। ସେମିତି ପ୍ରଶ୍ନ କରିଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେ ବିଜେପି କହୁଛି ବା ବିଜେପି ପଚାରୁଛି, ତାହେଲେ ମୁଖ୍ୟମନ୍ତ୍ରୀ ଜାଣିନଥିଲେ ବା ଜାଣନ୍ତି ନାହିଁ ଯେ କିଏ ପଚାରୁଛି? ବିଜେପି ପଚାରିଥିଲା ନା ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରଶ୍ନ ବିଜେପିର କୌଣସି ନେତା ପଚାରିଥିଲେ? ଏବଂ ଉତ୍ତର ଯାହା ଦିଆଗଲା ତା ବି ଆପଣ ଟିକେ ଭଲ ଭାବେ ବୁଝନ୍ତୁ। ଏ ଭିଡ଼ିଓଟିକୁ ଦେଖିବା ପରେ ଆପଣଙ୍କ ମନରେ ସେଇ ପ୍ରଶ୍ନ ଉଠିବ କି ନାହିଁ ଯେ ଏ ଭିଡ଼ିଓରେ ମୁଖ୍ୟମନ୍ତ୍ରୀ କାହିଁକି ଏମିତି କହିଲେ, ବିଜେଡ଼ି ସଭାପତି ଏଭଳି ଏକ ବାର୍ତ୍ତା ଦେବାକୁ କାହିଁକି ଚେଷ୍ଟା କଲେ ଏବଂ ଏଇ ଭିଡ଼ିଓଟିର ପ୍ରସ୍ତୁତକର୍ତ୍ତା କିଏ ହେଇଥିବ, ୟାର ସଂଳାପ କିଏ ଲେଖିଥିବ, ୟାର ନିର୍ଦ୍ଦେଶନା କିଏ ଦେଇଥିବ? ଏ କଥାକୁ ଲୋକ ଚିନ୍ତା କରିବେ ନା ନାହିଁ ବା ଭାବିବେ ନା ନାହିଁ? ୟା ପୂର୍ବରୁ ଆଉ ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାଷଣକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା।
ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ତିଆରି କରିଥିଲା ଏ କଥାଟି ମୁଖ୍ୟମନ୍ତ୍ରୀଙ୍କର। ତାକୁ ମୁଁ ଟିକେ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି ଏବଂ ତାକୁ ବି ଆପଣ ଟିକେ ଦେଖନ୍ତୁ।
ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ। ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ।
ଏଥିରେ ଆପଣ ଯାହା ଦେଖିଲେ ଯେ ନବୀନ ପଟ୍ଟନାୟକ କହୁଛନ୍ତି ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ। ଏ କଥାଟିକୁ କେବେ ବି କେହି ସହଜରେ ଗ୍ରହଣ କରିବ କି? ଯିଏ ନବୀନ ପଟ୍ଟନାୟକଙ୍କୁ ଜାଣିଛି, ସେ କ'ଣ ନବୀନ ପଟ୍ଟନାୟକଙ୍କ ପାଟିରୁ ଏଇଭଳି ଗୋଟିଏ କଥା ବାହାରିବ ବୋଲି କେବେ କଳ୍ପନା କରିଥିବ କି? ଯଦି ଏହା ହେଉଛି, ମାନେ ଏହା ନବୀନ ପଟ୍ଟନାୟକଙ୍କର ସ୍ୱଭାବ ବିରୋଧୀ କାର୍ଯ୍ୟ କି ନୁହେଁ? ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ଲୋକେ ଯେମିତି ଜାଣନ୍ତି, ଏହା ସେଇ କଥାଟିକୁ ସ୍ପଷ୍ଟ କରୁଛି କି? ଆଉ ଯଦି ନୁହେଁ, ଭାବନ୍ତୁ ଏଭଳି କଥା ନବୀନ ପଟ୍ଟନାୟକ କାହିଁକି କହିଲେ? ଜଣେ ବ୍ୟକ୍ତି ଯିଏ ତାଙ୍କ ପାଖରେ ଅଛନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କର ଆଚରଣକୁ ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏ କଥାଟିକୁ ଯେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି, ତାଙ୍କର କେଉଁ ପ୍ରକାର ଭାବରେ ଭାବଭଙ୍ଗୀ ରହିଛି ତାକୁ ଟିକେ ଦେଖନ୍ତୁ। ସେ କେତେ ଖୁସି ହେଉଛନ୍ତି, ମାଇକ୍ରୋଫୋନ୍ ଧରିଛନ୍ତି, ମୁଖ୍ୟମନ୍ତ୍ରୀ ଏ କଥାଟି କହୁଛନ୍ତି ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନ ଖୁସି ହେଉଛନ୍ତି। ଏ କଥାଟି ବାବଦରେ ସାଧାରଣ ଲୋକଟି କ'ଣ କିଛି ଚିନ୍ତା କରିପାରିବ ନାହିଁ ଯେ ଇଏ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଭାଷା ନା ଆଉ କାହାର ଭାଷା, ଆଉ କାହାର ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ ଏ କଥାଟି କହିନାହାନ୍ତି ତ? ସେଇଭଳି ଆଉ ଗୋଟିଏ ଭିଡ଼ିଓ ଅନେକ ଲୋକଙ୍କୁ ଆଚମ୍ବିତ କରିଥିଲା, ଆନ୍ଦୋଳିତ କରିଥିଲା। ସେ ଭିଡ଼ିଓଟିକୁ ମଧ୍ୟ ମୁଁ ପୁଣି ଥରେ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ଏଇ ଭିଡ଼ିଓଟିକୁ ଭଲ ଭାବେ ଟିକେ ଦେଖନ୍ତୁ ଆଉ ଥରେ।
ଏଥର ଯୋଡ଼ି ଶଙ୍ଖ, ଏମଏଲଏ ପାଇଁ, ଏମପି ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ନବୀନ ବାବୁ ହିଞ୍ଜିଲି ଆସିଛନ୍ତି 26 ତାରିଖରେ ନିର୍ବାଚନ ପ୍ରଚାର ଆରମ୍ଭ କରିବା ପାଇଁ। ଏଇଥର ଯୋଡ଼ି ଶଙ୍ଖ, ଥରେ ଏମ୍ପି ପାଇଁ, ଥରେ ଏମ୍ଏଲ୍ଏ ପାଇଁ ଆଶୀର୍ବାଦ କରନ୍ତୁ।
ଗୋଟିଏ ପଟେ ଦେଖୁଛନ୍ତି ବିଜୁ ଜନତା ଦଳର ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ, ସିଏ କିଭଳି ଭାବରେ ଯୋଡ଼ି ଶଙ୍ଖ ପାଇଁ ପ୍ରଚାର କରୁଛନ୍ତି। ତାଙ୍କର ଟିକେ ବେଶ ପରିପାଟିକୁ ଦେଖନ୍ତୁ। ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ପ୍ରଚାର ଶୈଳୀ, ବେଶ ଏବଂ ପରିପାଟିକୁ ଦେଖନ୍ତୁ। ଅନ୍ୟପଟରେ ବିଜୁ ଜନତା ଦଳର ସଭାପତି ସିଏ କିଭଳି ପ୍ରଚାର କରୁଛନ୍ତି ଯୋଡ଼ି ଶଙ୍ଖ ପାଇଁ, ତାଙ୍କର ବେଶ ଏବଂ ପରିପାଟିକୁ ଟିକେ ଦେଖନ୍ତୁ। ଏ ଭିଡ଼ିଓଟିକୁ ଯିଏ ଦେଖିଥିବେ, ଏ ଦୁଇଟି ଯାକ ଭିଡ଼ିଓକୁ ଯିଏ ତୁଳନା କରିବାକୁ ଚାହିଁଥିବେ, ସେ କ'ଣ ଭାବୁଥିବେ? ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଏଇଭଳି ଏକ ଭିଡ଼ିଓ କରିବା ପାଇଁ ପ୍ରସ୍ତୁତ ଥିବେ କି? ଯଦି ସେ ପ୍ରସ୍ତୁତ ନଥିବେ, ତାହେଲେ ଏଭଳି ଏକ ଭିଡ଼ିଓକୁ କାହିଁକି ଛଡ଼ାଗଲା? ଏ ଭିଡ଼ିଓର ପ୍ରସ୍ତୁତକର୍ତ୍ତା କିଏ? ଏହାର ସଂଳାପକାର କିଏ? ତାକୁ ବି ଟିକେ ଆପଣ ଚିନ୍ତା କରନ୍ତୁ। ଏଇ ଯେଉଁ ତିନି ଚାରୋଟି ଭିଡ଼ିଓ ମୁଁ ଆପଣଙ୍କ ପାଖରେ ଏଇଥିପାଇଁ ରଖିଲି, ଆପଣ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ, ତର୍ଜମା କରନ୍ତୁ। ମୁଁ କାହିଁକି କଥାଟି କହୁଛି ଯେ ଲମ୍ବା ସମୟ ଧରିକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଆସ୍ଥା ଭରସା ରହିଆସିଛି। ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଏଭଳି ଭାବରେ ଦେଖି ଆସିଛନ୍ତି ଯେ ଯିଏ କେବେ କିଛି କଥା ନିଜ ମୁହଁରୁ କୁହନ୍ତି ନାହିଁ ଯାହା ଅନ୍ୟକୁ କଷ୍ଟ ଦେବ, ଯାହା ବିରୋଧୀଙ୍କୁ କଷ୍ଟ ଦେବ, ଯାହା ସାଧାରଣ ଲୋକଙ୍କ ମନରେ ଦୁଃଖ ଦେବ। ବହୁ ବର୍ଷ ଧରି ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଏଇଭଳି ଭାବରେ ଦେଖିଛନ୍ତି ଆଉ ବୁଝିଛନ୍ତି। କିନ୍ତୁ ଆଜି ଦିନରେ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ବେଶଭୂଷା ପରିପାଟି ଦେଖିବାକୁ ମିଳୁଛି, ନବୀନ ପଟ୍ଟନାୟକଙ୍କ ମୁହଁରୁ ଯେଉଁ କଥା ଗୁଡ଼ିକ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି, ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଆଭିମୁଖ୍ୟଟି ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରାଯାଉଛି, ଏହା ଲୋକଙ୍କୁ ଭାବିବା ପାଇଁ ବାଧ୍ୟ କରିବ ନା ନାହିଁ? ନବୀନ ପଟ୍ଟନାୟକ କ'ଣ ସତରେ ଯାହା ଆଗରୁ ଥିଲେ ତାହା ଆଉ ନାହାନ୍ତି? ସେ କ'ଣ କିଛି ଜାଣୁନାହାନ୍ତି? ସେ କ'ଣ ତାଙ୍କ ସ୍ୱଭାବ ବା ଆଚରଣ ପରିବର୍ତ୍ତନ କରିଦେଲେଣି? ଆଉ ଯଦି ନୁହେଁ, ଏଇ ଯେଉଁ ଭିଡ଼ିଓରେ ଯାହା ଆପଣ ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ୟାର ନିର୍ଦ୍ଦେଶକ କିଏ? ଏହାର ସଂଳାପକାର କିଏ? କାହିଁକି ନବୀନ ପଟ୍ଟନାୟକଙ୍କୁ ଏଭଳି କଥା କହିବାକୁ କୁହାଯାଉଛି ଏବଂ ଏହାର ପ୍ରଭାବ ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକଙ୍କ ଉପରେ କ'ଣ ପଡ଼ୁଛି? ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ଭରସା ରଖିଥିବା ଲୋକଙ୍କ ଉପରେ ଇଏ କ'ଣ ପଡ଼ୁଛି? ଇଏ ତାଙ୍କୁ କିଭଳି ପ୍ରଭାବିତ କରୁଛି? ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ପୁଞ୍ଜି ହେଉଛି ଭାବମୂର୍ତ୍ତି। ଇଏ ଭାବମୂର୍ତ୍ତିକୁ ବଢ଼ଉଛି ନା କମଉଛି? ଆପଣମାନେ ଜାଣିଛନ୍ତି ଯେ ଜାତୀୟ ସ୍ତରର ଗଣମାଧ୍ୟମର ଯେଉଁ ସର୍ଭେ କରାଯାଇଥିଲା, ସେଥିରେ ନବୀନଙ୍କର ଲୋକପ୍ରିୟତା ବା ଭାବମୂର୍ତ୍ତି କିଭଳି ଭାବରେ ଦ୍ରୁତ ବେଗରେ ଖସିଛି, ଏକଥା ଆମେ ବାରମ୍ବାର ଆଲୋଚନା କରିଛୁ ଏବଂ ସୂଚିତ ମଧ୍ୟ କରିଛୁ। ଯଦି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏବଂ ଲୋକପ୍ରିୟତା ଖସି ଚାଲିଛି, ଆଉ ତାକୁ ଜାଣିବା ପରେ ବିଜେଡ଼ି ପକ୍ଷରୁ ଏଇଭଳି କିଛି ଭିଡ଼ିଓ ଛାଡ଼ିବା, ନବୀନଙ୍କର ସ୍ୱଭାବ ବା ଆଚରଣ ବିରୋଧୀ କଥା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା, ତାର ଗୋଟେ ଡ୍ରାମାଟାଇଜ୍ ଭର୍ସନ୍ ଲୋକଙ୍କୁ ଦେଖେଇବା ଏବଂ ଯାହା ନବୀନ ପଟ୍ଟନାୟକ କେବେ କରିନାହାନ୍ତି, କହିନାହାନ୍ତି, ତାକୁ କୁହେଇବା ବା ତାଙ୍କ ଦ୍ୱାରା କରେଇବା, ଇଏ ତାଙ୍କର ଭାବମୂର୍ତ୍ତିକୁ ନଷ୍ଟ କରିବ ନା ନାହିଁ ଏବଂ ଏ ନିର୍ବାଚନ ଉପରେ ବିଜୁ ଜନତା ଦଳର ଏ ଭିଡ଼ିଓ ଗୁଡ଼ିକ କି ପ୍ରଭାବ ପକାଇବ, ତା ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।